ଏବେ ଆଉ କିଛି ବଡ଼ ଖବର ଆସୁଛି। ମାତ୍ର 149 ଟଙ୍କାରେ କରୋନା ବୀମା ମିଳିବ, ଚିକିତ୍ସା ଠାରୁ କ୍ୱାରେଣ୍ଟାଇନ୍ ପର୍ଯ୍ୟନ୍ତ ଖର୍ଚ୍ଚ। କରୋନା ଜୀବାଣୁ ମହାମାରୀକୁ ଦୂର କରିବା ପାଇଁ ପ୍ରୟାସ ଚାଲିଛି। ଏହି ସମୟରେ କରୋନା ବିରୋଧରେ ଯୁଦ୍ଧ କରୁଥିବା କରୋନା ୱାରିୟର୍ସ ସମ୍ପର୍କରେ ସରକାର ଅନେକ ଘୋଷଣା କରିଛନ୍ତି। କରୋନା ୱାରିୟର୍ସ ପାଇଁ କେନ୍ଦ୍ର ସରକାର 50 ଲକ୍ଷ ଟଙ୍କା ଚିକିତ୍ସା ବୀମା ଘୋଷଣା କରିଛନ୍ତି। ବାସ୍ତବରେ ସରକାରଙ୍କ ଏହି ବୀମାର ଲାଭ 20 ଲକ୍ଷ ମେଡିକାଲ କର୍ମଚାରୀ ଏବଂ କରୋନା ଯୋଦ୍ଧାଙ୍କୁ ମିଳିବ, ଯାହାକି କରୋନା ବିରୋଧରେ ଯୁଦ୍ଧରେ ସଂଗ୍ରାମ କରୁଥିବା ଆଶା କର୍ମଚାରୀ, ପରିମଳ କର୍ମଚାରୀ, ମେଡିକାଲ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ଏଥିସହିତ ଘରୋଇ ଲ୍ୟାବ୍ ଏବଂ ଡାକ୍ତରଖାନା ହେବାକୁ ଥିବା କରୋନା ପରୀକ୍ଷା ଆୟୁଷ୍ମାନ ଭାରତ ଯୋଜନାରେ ଅଧୀନରେ କରାଯିବ। ଅର୍ଥାତ୍ ଏହି ଯୋଜନାରେ ଆୟୁଷ୍ମାନ ଭାରତ ଯୋଜନା ହିତାଧିକାରୀମାନଙ୍କର ମାଗଣା ପରୀକ୍ଷା କରାଯିବ ଏବଂ ଏହାଦ୍ୱାରା ପ୍ରାୟ 50 କୋଟି ଲୋକ ଉପକୃତ ହେବେ। ଏହା ବ୍ୟତୀତ ଅନେକ ରାଜ୍ୟ କରୋନା ଯୁଦ୍ଧ ସହିତ ଜଡ଼ିତ କର୍ମଚାରୀମାନଙ୍କୁ ବୀମା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ରିଲାଏନ୍ସ ଜେନେରାଲ ବୀମାର କରୋନା ପଲିସି। କରୋନା ସଂକ୍ରମଣ ଯୋଗୁଁ ଲକଡାଉନ ମଧ୍ୟରେ ଅନେକ ବୀମା କମ୍ପାନୀ ବୀମା ପ୍ରଦାନ କରୁଛନ୍ତି। Reliance general insurance company କୋଭିଡ-19 ସୁରକ୍ଷା ବୀମା ଯୋଜନା ଆରମ୍ଭ କରିଛି। କରୋନା ପଜିଟିଭ୍ ଚିହ୍ନଟ ହେଲେ ଏଥିରେ 100% ସୁବିଧା ମିଳିବ ଏବଂ କେବଳ କ୍ୱାରେଣ୍ଟାଇନ୍ କ୍ଷେତ୍ରରେ 50% ସୁବିଧା ମିଳିବ। ଏହା ବ୍ୟତୀତ କରୋନା କାରଣରୁ ଚାକିରି ଚାଲିଗଲେ ମଧ୍ୟ ଏହି ବୀମାରୁ ମଧ୍ୟ ଲାଭ ବି ମିଳିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା। ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଅନୁଯାୟୀ ଆପଣ ପଲିସି ଗ୍ରହଣ କରିବାର 15 ଦିନ ପରେ ଏହାକୁ ଦାବି କରିପାରିବେ। 3 ମାସରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଯେ କେହି ଏହି ପଲିସି କରିପାରିବେ। 25,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିପାରିବ। 25,000 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ୍ 225 ଟଙ୍କା ଥିବାବେଳେ 50,000 ଟଙ୍କା ପାଇଁ 452 ଟଙ୍କା ପ୍ରିମିୟମ୍, 1 ଲକ୍ଷ ଟଙ୍କା ପାଇଁ 903 ଟଙ୍କା ପ୍ରିମିୟମ୍। ସେହିପରି 2 ଲକ୍ଷ ଟଙ୍କା ବୀମା ପାଇଁ 1806 ଟଙ୍କା ଏକକାଳୀନ ପ୍ରିମିୟମ୍ ଦେବାକୁ ପଡ଼ିବ। ପେଟିଏମ୍ରେ ଏହି ପଲିସି ମଧ୍ୟ କିଣାଯାଇପାରିବ। ତେବେ ଏଇ କିଛି ବଡ଼ ଘୋଷଣା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର କି ରିଲାଏନ୍ସ ଜେନେରାଲ ବୀମାର କରୋନା ପଲିସି ଆରମ୍ଭ ହୋଇଯାଇଛି।